Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସବୁ ଦର୍ଶକମାନଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁରୁ ଏମିତି ଏକ ଖୁସି ଖବର ପାଇବା ପରେ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ, ସବୁବେଳେ ବର୍ଷା ଏବଂ ଅନୁଭବଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥାଏ। କୋର୍ଟ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁବେଳେ ଅଭିନେତ୍ରୀ ବର୍ଷା ଏବଂ ଅନୁଭବ ବିବାଦରେ ରହିଅଛନ୍ତି। ଆଉ ସବୁବେଳେ ମଧ୍ୟ ଅଭିନେତ୍ରୀ ବର୍ଷା ଏବଂ ଅନୁଭବକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ହେଲେ ଆଜି ବର୍ଷା ଏବଂ ଅନୁଭବଙ୍କୁ ନେଇ କୌଣସି ବି ଫ୍ୟାମିଲି ଚର୍ଚ୍ଚା ନାହିଁ କି କୌଣସି ବି ତାଙ୍କର ପାରିବାରିକ କଳହ ନାହିଁ। ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ ତାଙ୍କର ନିଜ କାମ ପାଇଁ ଦେଇଛନ୍ତି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ତାଙ୍କର ଏ ବର୍ଷର ନୂଆ ଓଡ଼ିଆ ସିନେମା ବସ୍ ସବୁଠାରୁ ନମ୍ବର ୱାନ୍ ହେବ ଆଉ ସବୁ ଫିଲ୍ମର ରେକର୍ଡ଼ କାଟିବ। ଏମିତି କିଛି ଆତ୍ମବିଶ୍ୱାସ ରଖି ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ଫିଲ୍ମ ବସ୍ର ସୁଟିଂ ଆରମ୍ଭ ହୋଇସାରିଛି। ଆଉ 2023 ଶେଷ ସୁଦ୍ଧା ଏ ସିନେମାଟି ସିନେମା ହଲ୍ରେ ରିଲିଜ୍ ହେବ ବୋଲି ସମସ୍ତେ ଆଶା ବାନ୍ଧି ରଖିଛନ୍ତି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦୀର୍ଘ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।